ଆକ୍ଚୁଆଲି ତ କେବେ ସିନୁ ଡାକିବା ଲୋକ ନାହିଁ, ଡାକେ ବହୁତ ରେୟାର ଡାକେ ହେଲା।
ବଢିଆ ହେଇଛି। ନା ନା, ହେଭି ହେଇଯାଇଛି ଟିକେ, ରଖିଛି ଆଉ।
ତାଙ୍କ ଉପମା ସକାଳୁ ପଡ଼ିଗଲା।
ଇଚ୍ଛା ଏକା।
ଟାଇମ୍।
ପୁରୀ ନାଇଁ ନାଇଁ।
ଦେଖାଯାଉ କ'ଣ କରିବ ରେଜଲ୍ଟ ଏକ୍ଜାମ୍ ହେଲା ପରେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗ୍ ରଶ୍ମିତା ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଏଇଠି ମୋ ଧନ ସହିତ ମୁଁ ଗୋଟେ ରିଲ୍ଟି ବନେଇଥିଲି, ଯେଉଁଟାକି ଏଇଠି ଦେଇହେବନି, କପିରାଇଟ୍ ହେଇଯିବ। ସେଥିଲାଗି ମୁଁ ଏଇଠି ସଙ୍ଗଟାକୁ ମ୍ୟୁଟ୍ କରିଦେଇଛି। ତ ଆପଣମାନଙ୍କ ସହିତ ସେୟାର କରିନେଲି। ତ କେମିତି ଲାଗିଲା କହିବେ। ତ ଏଇଠି ଏବେ ସମୟ ଦେଖିପାରୁଥିବେ, ମୁଁ ସେୟାର କରୁଛି, ରାତିର 11:30 ହେଲାଣି, 11:15 ଏମିତି ହେଲାଣି। ତ ଏଇଠି ତାର ଦେଖନ୍ତୁ, ସେ ବନେଇଛି ଇଂଲିଶର ପ୍ରୋଜେକ୍ଟ ବନେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଦୁଷ୍ଟ ଏଇ ପ୍ରୋଜେକ୍ଟଟା କେମିତି ଲାଗିଲା କହିବେ।
ତମର ପ୍ରୋଜେକ୍ଟ କେମିତି ଲାଗୁଛି କହିବେ କମେଣ୍ଟରେ।
ହଁ, ହେଲା। ଏବେ ସବୁ ନୂଆ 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 ଆସିଛି ନା, ଏବେ ଆଜି ନୂଆ ଆସିଛି ସବୁ ଦେଖନ୍ତୁ। ଆଉ କେତେ ଦିନ ପରେ ଆଉ ନଥିବ ଥିବ, ତା ଭାଇରା ଆର ଥିବ, ଗାୟବ କରିଦେଇଥିବେ। ତ କେମିତି ଲାଗୁଛି କହି ହେଲା। ଆଉ ତ କେତେ ସାରା ପ୍ରୋଜେକ୍ଟ ଅଛି ବନିବା ପାଇଁ। ଆଉ ଏପଟେ ମୋର ଦେଖା ଚାଲିଛି ଝନକ। ସୋ ସାଙ୍ଗମାନେ, ଏପଟେ ମୋର ଦେଖା ଚାଲିଛି ଝନକ। ମୁଁ ଦେଖି ଦେଖିକିରି ମୁଁ କିଛି କରୁନି, ସେ ତାର କରେ। ଏ ଦୁଷ୍ଟୁ ଆସିଲା ଆସିଲା। ତ ଆଉ ବାକି ଯାକ ଅଛି ପ୍ରୋଜେକ୍ଟ କାମ ଗୁଡ଼ା, ସେ କାଲି କରୁ। ଚାଲନ୍ତୁ, କାଲି ମିଶିବୁ। ଫିଲହାଲ ପାଇଁ ରହିଲୁ, ଭିଡ଼ିଓ ଏଣ୍ଡ କରିନି, ରହିଲୁ ହେଲା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏଇଟା ହେଉଛି ତା ପରଦିନର ଭିଡ଼ିଓ। ମାନେ ଏଇଠି ସମୟ ଆସିକି ହେଲାଣି 7ଟା, 7:30 ପରେ ହେଲାଣି। ତ ଏଇଠି ମୁଁ ସକାଳୁ ଉଠିକି ଏବେ ଘରଟା ସବୁ ଝାଡ଼ୁ ମାରି ନେଉଛି। ଆଜି ଗୁରୁବାର ଦିନ, ତ ମାନେ ଏବେ ଯେଉଁ ଦେଖୁଛନ୍ତି ଭିଡ଼ିଓ, ସେଦିନ ହେଉଛି ଗୁରୁବାର। ତ ଫ୍ରେଶ୍ ଭିଡ଼ିଓଟା ହିଁ ଏବେ ଆପଣମାନଙ୍କ ପାଖକୁ ସବୁଦିନ ଯାଉଛି। ତ ମୁଁ ଏବେ ପୁରା ସପ୍ତାହଟି ହେଲା, କାହିଁକି କେଜାଣି ମୋ ମନ ଭଲ ଲାଗିଲାନି। ମୁଁ ପାଖାପାଖି ଲାଷ୍ଟ ବୁଧବାର ଦିନ ଭିଡ଼ିଓ କରିଥିଲି ଯେ ଆଉ ଥରେ ବୁଧବାର ଯାଇ ଭାବି ନିଅନ୍ତୁ, ମୁଁ ସବୁ ଟୋଟାଲି ଦୁଇଟା ହିଁ ଭିଡ଼ିଓ କରିଛି ସପ୍ତାହଟି ଭିତରେ, ମାନେ 8 ଦିନ ଭିତରେ ସବୁ ଦୁଇଟା ହିଁ ଭିଡ଼ିଓ କରିଛି। ମାନେ ମୋ ମନ ଏମିତି ଭଲ ଲାଗିଲାନି, କାହିଁକି କେଜାଣି ଏତେ ଅସ୍ଥିର ହେଇଯାଉଛି ମନ, ମାନେ କିଛି କରିବାକୁ ଇଚ୍ଛା ହେଉନି, ଧରିବାକୁ ଇଚ୍ଛା ହେଉନି କି ଯେମିତି ପଡ଼ିଛି ପଡ଼ିଥାଉ କେଉଁ ସାମାନ, ଲାଇଫ୍ ଚାଲିଛି ତ ଚାଲିଛି, ଲାଇଫ୍ ମଷ୍ଟ ଗୋ ଅନ୍ କହିକି ଏମିତି ଚାଲିଛି। ଯେଉଁ କହୁନାହାନ୍ତି ଲାଇଫ୍ ଚାଲିଛି ତ ଚାଲିଛି। ତ ମୋତେ କିନ୍ତୁ ମୋର ଶାନ୍ତି ମିଳୁନି ମୋର ସେଇ ମୁଁ ଏସବୁ ଯେଉଁ କରୁଛି। ତ ଦେଖାଯାଉ କ'ଣ ହେଉଛି, ମନ ଏତେ ଅସ୍ଥିର କ'ଣ ପାଇଁ ହେଇଯାଉଛି ଆଜିକାଲି। ତଥାପି ଏଇଠି ଦେଖିପାରୁଥିବେ, ସକାଳୁ ଉଠିକି ଘର ଗୁଡ଼ା ସବୁ ଝାଡ଼ୁ ମାରି ନେଉଛି। ତ ଝାଡ଼ୁ ମାରିଲା ପରେ ଏଇଠି ମୁଁ ଗାଧେଇକି ଆସିଲିଣି, ମୋତେ ବାଥରୁମ୍ ହେଲା, ତ ମୁଁ ବାଥରୁମ୍ ଯାଇକି ଫ୍ରେଶ୍ ହେଇକି ଆସିକି ଏଇଠି ଦାଣ୍ଡ ଗୁଡ଼ା ଝାଡ଼ୁ ମାରି ନେଉଛି। ତାପରେ ଯିବି, ଆଜି ଦୁଷ୍ଟ ଡିମାଣ୍ଡ ଅଛି ପୁରୀ ଉପମା ତରକାରୀ ବନେଇବା ପାଇଁ। ଆକ୍ଚୁଆଲି ତାକୁ ପୁରୀ ତରକାରୀ ଦରକାର ଥିଲା। ମୁଁ କହିଲି ଚାଲ ବ୍ରହ୍ମପୁର ଷ୍ଟାଇଲରେ ଆମର ଜଳଖିଆଟା ବନେଇବି। ମାନେ ଆମର ଯେମିତି ବ୍ରହ୍ମପୁର ଷ୍ଟାଇଲ୍, ବ୍ରହ୍ମପୁରରେ ଆମର ପୁରୀ ଉପମା ଆଉ ଚଣା ତରକାରୀ କରନ୍ତି, ସେମିତି ମୁଁ କରୁଛି। ଆହୁରି ତ ଭେରାଇଟି ଭେରାଇଟି ଆମର ତରକାରୀ ବନାନ୍ତି, ବାକି ଖାଲି ପୁରୀ ଉପମା ତରକାରୀ ବନାଉଛି। ତ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏଠି ସବୁ ପ୍ରୋଜେକ୍ଟ କାମ ଗୁଡ଼ା କରୁଛି, ଏପଟେ ସେପଟେ ଫୋପାଡ଼ିଛି। ତ ତାକୁ ମୁଁ ଗାଳି କରୁଥିଲି। ମୁଁ କହିଲି ପାଠ ପଢ଼ିବା ପିଲା ଟିକେ କେଉଁଠି ଜାଗ୍ରତ ରଖୁନୁ, ଖାଲି ଏପଟେ ସେପଟେ ସବୁ ସାମାନ ଗୁଡ଼ା ବିକ୍ରି ରଖୁଛୁ, ଏଥର ମାଡ଼ ଖାଉ, ଗାଳି ଶୁଣୁ, ଏମିତିଆ କହୁଥିଲି ତାକୁ। ଏତେବେଳେ ଯାଏଁ ଶୋଇଥିଲେ ଶୋଇଥାନ୍ତୁ, ମାତ୍ର ଉଠିକିରି ପାଠ ଯଦି ପଢ଼ିବାକୁ ଉଠେଇଦେଲି ତ ଟାଇମ୍ଟା ପାଠ ପଢ଼ିବାର ୟୁଟିଲାଇଜ୍ କରୁନୁ। ତୁ କେଉଁ ଟାଇମ୍ରେ ହେଲେ ୟୁଟିଲାଇଜ୍ କରୁଛୁ? ମୁଁ ଦେଖୁଛି ତୋତେ, ଦେଖି ଚାଲିଛି, ଦେଖୁଛି ଦେଖୁଛି। କ'ଣଟା ମିଳିଲାନି? ମିଳିଲା ଏବେ। ମାନେ ଏଠି ସବୁ ଘରଟା ଝାଡ଼ୁ କରି ଆସିଲା ପରେ ଏଠି ଫ୍ରେଶ୍ ହେଇଗଲି। ମାନେ ମୁଣ୍ଡ ଗୁଡ଼ା କୁଣ୍ଡେଇକିନା ବାସ୍ ଲିପ୍ ବାମ୍ ଲଗେଇକି, ମଇଶ୍ଚରାଇଜର୍ ଲଗେଇକି, ବିନ୍ଦି ଲଗେଇକି ବାହାରିଗଲି ରୋଷେଇ କରିବା ପାଇଁ। ଆକ୍ଚୁଆଲି ତ ମୋତେ ଏବେ ପୂଜା କରିବାକୁ ଡ୍ୟୁଟି ପଡ଼ିନି, ଆଉ ବି କରୁଛନ୍ତି ଏବେ। ତ ଏଠି ଚାଲନ୍ତୁ ଚଣା ଆଳୁ ସିଝେଇ ଦେବି। ତ ଚଣା ଆଳୁ ପାଇଁ ଟିକେ ଜଷ୍ଟ ଖାର ସୋଡ଼ା ପକେଇଲି, ନ ପକେଇଲେ ବି ଚଳିବ, ବାକି ମୁଁ ପକେଇଥିଲି ଟିକେ। ଚଣା ଆଉ ଆଳୁ ସିଝେଇବାକୁ ବସେଇ ଦେଇଛି। ଆଉ ପାଖାପାଖି 5ଟାରୁ 6ଟା ହୁଇସିଲ୍ ଭିତରେ ଲୋ ଟୁ ଲୋ, ମାନେ ଲୋ ଫ୍ଲେମ୍ରେ ସବୁ ତ ପୁରା ଫଗୁଳିଆ ସିଝି ଯାଇଥିଲା। ତ ଏଇଠି ମୁଁ ବସେଇ ସାରିଲି। ତ ଚାଲନ୍ତୁ ଏବେ ଅଟା ଦଳିବା, ମାନେ ଯେମିତିକି ଆମର ପୁରୀ ବନେଇବା। ଯଦି ଆପଣ ପୁରୀ କ୍ରିସ୍ପି ବନେଇବା ପାଇଁ ଚାହୁଁଛନ୍ତି ନା, ଏମିତି ବନେଇବେ ତ ପୁରୀ ଗୁଡ଼ା ପୁରା କ୍ରିସ୍ପି ହେବ। ଦେଖନ୍ତୁ, ଗୋଟେ କପ୍ ଆମର ଯଦି ଆମର ଗହମ ଚୁନା ନେଉଛନ୍ତି, ତ ତାହେଲେ ଅଧା କପ୍ ପୁରା ପାଖାପାଖି ସୁଜି ନେଇଯିବେ। ତ ପୁରୀ ଗୁଡ଼ା କ'ଣ ହେବ ନା ପୁରା ପୁରା ଠୋଲକା ଠୋଲକା ହେଇ ଫୁଲିକିନା ସେ ପୁରୀ ଗୁଡ଼ା କ୍ରିସ୍ପି ମଧ୍ୟ ଲାଗିବ। ତ ଟିକେ ରହିଗଲେ ସଫ୍ଟ ହେଇଯାଏ, ସଫ୍ଟ ହେଇଯାଏ, କିନ୍ତୁ କ୍ରିସ୍ପି ମାନେ ଏମିତି ନୁହଁ ପୁରା କ୍ରିସ୍ପି, କିନ୍ତୁ ସଫ୍ଟ ମଧ୍ୟ ହେଇଯାଏ। କିନ୍ତୁ ବହୁତ ଭଲ ଲାଗେ, ଥରେ ଟ୍ରାଏ କରନ୍ତୁ। ଆଉ ଏଥିରେ ଅଏଲ୍ ଆଉ ଟିକେ ଲୁଣ ପକେଇକି ମୁଁ ଭଲ ଭାବେ ମିକ୍ସ କରିନେଲି। ତାପରେ ପାଣି ଅଳ୍ପ ଅଳ୍ପ ଦେଇକି ଟିକେ ଯେମିତି ଆମର ପୁରୀ ପାଇଁ ଅଟା ଦଳନ୍ତି, ସେମିତି ପୁରା ଶକ୍ତ ଅଟା ଟିକେ ଦଳି ଦେଇଛି। ତ ଏଇଟା ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବି ପାଖାପାଖି ଅଧଘଣ୍ଟାରୁ 40 ମିନିଟ୍। ସେତିକି ଭିତରେ ଚାଲନ୍ତୁ ମୁଁ ସୁଜି ବନେଇଦେବି, ମାନେ ଆମର ଉପମା ବନେଇଦେବି। ତ ଏଇଠି ଦେଖନ୍ତୁ, ଆମର ତେଲ ନେଲି, ତେଲରେ ଆମର ସୁଜି ଆଉ ଆମର ସେମିଆ ମିଶେଇକିରି ଫ୍ରାଏ କରିବି। ତ ଭଲ ଭାବେ ଦେଖିପାରୁଥିବେ, ଫ୍ରାଏ କରିସାରିଲି, ତାର କଲର୍ ମଧ୍ୟ ଚେଞ୍ଜ ହେଇକି ଆସିଲାଣି ପୁରୀ ଆଉ ସେମିଆର। ତ ବ୍ରହ୍ମପୁର ସାଇଡ଼୍ରେ ନା ବହୁତ ଭଲ ପାଆନ୍ତି ପୁରୀ ଉପମା ତରକାରୀକୁ, ଆପଣମାନଙ୍କୁ କହିବାକୁ ପଡ଼ିବନି, କାହିଁକିନା ଭେରାଇଟି ଭେରାଇଟି ଖାଇବାର ଏଇଟା ଆମର ବ୍ରହ୍ମପୁର ସହର ବିଖ୍ୟାତ। ମାନେ ଖାସ୍ କରିକି ତ ସେମିତିରେ କହିବାକୁ ଗଲେ ତ ସିଲ୍କ ସିଟି, ଖାସ୍ କରିକି ଆମର ରେଶମ ସହର, ରେଶମ ପାଇଁ ମାନେ ପାଟ ଫାଟ ଏସବୁ ପାଇଁ ତ ଫେମସ୍ ହିଁ, କିନ୍ତୁ ଆଚାର ପାମ୍ପଡ଼ ତା ସହିତ ଆମର ଯେମିତିକି ଭେରାଇଟି ଖାଇବା ପାଇଁ ମଧ୍ୟ ଫେମସ୍। ମୋତେ ଲାଗେ କି ଆମର ଭଳି ଖାଇବା ମୋତେ ଆଉ କେଉଁଠି ସାଟିସ୍ଫାଏ ଲାଗେନି ହେଇପାରେ, କାହିଁକିନା ନେଟିଭ୍ ପ୍ଲେସ୍ ଯେହେତୁ ପିଲାଦିନରୁ ରହି ରହି ଖାଇ ଖାଇ ବଡ଼ ହେଇକି ଆସିଛୁ, ତ ଅଦର ପ୍ଲେସ୍କୁ ଗଲେ ଏତେ ଖାଇବା ରୁଚେନି। ଏଇଠୁ ଯେତିକି ଖାଇବା ଆମକୁ ଭଲ ଲାଗେ, କାହିଁକିନା ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ ହେଇଗଲେ ଡିଫରେଣ୍ଟ ଡିଫରେଣ୍ଟ ଟିକେ ଫ୍ଲେଭର୍ ଚେଞ୍ଜ ହେଇଯାଏ ନା। କିଏ ମିଠା, କିଏ ଟିକେ ମିଠା ସେଥିରେ ପକାଇ ଦିଅନ୍ତି, କିଏ ଟିକେ ରାଗ କମ୍ କରିଦିଅନ୍ତି। ତ ଆମକୁ ଯେତିକି ଯେମିତି ଦରକାର, ପିଲାଦିନରୁ ଯେମିତି ଖାଇକି ବଡ଼ ହେଇଛୁ, ତ ସେମିତି ହିଁ ଖାଇବା ମୋତେ ପସନ୍ଦ ହେଇଗଲାଣି। ତ ଆମ ପ୍ଲେସ୍ଠୁ ଆଉ ଖାଇବା ମୋତେ କେଉଁଟା ଆଉ ଭଲ ଲାଗେନି, ମୁଁ ଯେତେ ଯେତିକି ଜାଗା ଯାଇଛି। ତ ଏଇଠି ଦେଖନ୍ତୁ, ଏବେ ଉପମା ବନେଇ ନେଲି। ତ ଏଇଠି ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଚଣା ତରକାରୀ ପାଇଁ ମୁଁ ମସଲାଟା ପ୍ରିପେୟାର କରୁଛି, ଯେମିତିକି ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଦେନ୍ ଗରମ ମସଲା, ଦେନ୍ ଆମର ହଳଦୀ ପାଉଡ଼ର, ଦେନ୍ ଜିରା, ଗୋଟା ଜିରା, ଅଦା ରସୁଣ, ସରି ଅଦା ରସୁଣ ନୁହଁ, ଟମାଟୋ ଆଉ ପିଆଜ ଏସବୁ ମିଶେଇକି ବ୍ଲେଣ୍ଡ କରିଦେଲି, କାହିଁକିନା ଅଦା ରସୁଣ ପେଷ୍ଟ ଥିଲା ସେଥିଲାଗି। ତ ମୁଁ ବହୁତ କମ୍ ଅଏଲ୍ରେ ହିଁ ବନଉଛି। ଆକ୍ଚୁଆଲି ଅଭିଙ୍କୁ ଏତେ ତେଲ ମସଲା ଭଲ ଲାଗେନି, ତ ତେଲ ଟିକେ କମେଇ ଦେଇଛି। ତାପରେ ଦେହ ପାଇଁ ମଧ୍ୟ ଭଲ ନା। ଦେଖନ୍ତୁ, ମୁଁ ଯେଉଁଠି ଯେତିକି ତେଲ ଦରକାର ସେତିକି ହିଁ ତେଲ ଇସ୍ତେମାଲ କରେ। ତଥାପି କୁଆଡ଼େ କେମିତି ହେଇକିନା ମାନେ ପାଖାପାଖି 6ଟା ପାଖାପାଖି ତ ତେଲ ସରି ହିଁ ଯାଏ। ପ୍ୟାକେଟ୍ ତେଲ କେତେ ଲିମିଟେଡ଼ରେ କର, କାହିଁକିନା ପିଲାଗୁଡ଼ା ଛାଣାଛାଣି ଖାଇବା ପାଇଁ ଟିକେ ଇଏ ହୁଅନ୍ତି, ଯେମିତିକି କୁରକୁରେ କରେ, ଲେସ୍ କରେ, ସେ ଯେଉଁ ନଳା ଖଜା କରେ, ନହେଲେ ଚିପ୍ସ କରେ, ଏମିତି କରି କରିକିନା ତାଙ୍କେ ତ ଖାଇ ହିଁ ଦିଅନ୍ତି। ସେଗୁଡ଼ାକ ତ ମୁଁ ଭିଡ଼ିଓ କରେନି ଏତେ ସାରା ନା, ତ ବହୁତ ସାରା ସେମିତିରେ ହିଁ ଅଏଲ୍ ଇଏ ହେଇଯାଏ, ସରିଯାଏ। ଗୋଟେ ମାନେ 6-7 6 ଦିନରେ ପାଖାପାଖି ତ ଗୋଟେ ତେଲ ସରି ହିଁ ଯାଏ। ତ ଏଇଠି ଦେଖିପାରୁଥିବେ, 6 ଦିନରେ କ'ଣ 5 ଦିନରେ ମାନେ ରହିଲା, କେଉଁ ଦିନ କେମିତି କ୍ୱାଣ୍ଟିଟି ହିସାବରେ ଆଉ କେଉଁ ଦିନ ଖାଇବା କେମିତି କ'ଣ ବନେ ସେଇ ହିସାବରେ ତେଲର ମାନେ ତେଲ ମଧ୍ୟ ସେମିତି ହିସାବରେ ସରେ। କେଉଁ ସପ୍ତାହରେ ଦେଖନ୍ତୁ ଗୋଟେ ସରିଲା, କେଉଁ ଇଏରେ 3 ଦିନରେ ସରିଗଲା, ମାନେ ସେମିତି କ୍ୱାଣ୍ଟିଟି ହିସାବରେ ଦେଖିକି କହୁଛି ମୁଁ। ତ ଏଇଠି ମାନେ ମାସକୁ 5 6ଟା 7ଟା ପାଖାପାଖି ତେଲ ସରିଯାଏ, 6ଟା ମ୍ୟାକ୍ସିମମ୍ ସରିଯାଏ। ତ ଏଇଠି ଏବେ ଦେଖିପାରୁଥିବେ, ମୁଁ ଚଣାଟା ଦେଖି ଯେମିତି ଦେଖିଲେ ସିଝି ଯାଇଥିଲା। ତ ଏବେ ମସଲାଟା ଭଲ ଭାବେ କଷି ହେଲା ପରେ ସେଇ ଚଣା ସିଝାଟାକୁ ପକାଇ ନେଲି। ତାପରେ ପାଣି ଯେତିକି ଦରକାର ଟିକେ ଦେଇଦେଲି। ତାପରେ ଆଳୁ ମଧ୍ୟ ପକାଇ ନେଲି, ଲୁଣ ଟିକେ ପକାଇଦେଲି। ଯେମିତି ଆମେ ତରକାରୀ ବନାନ୍ତି ମୁଁ ଅଲରେଡ଼ି ସେୟାର କରିଛି। ତ ପ୍ରପର୍ ଭାବରେ ଖାଲି ଦେଖେଇ ଦେଉଛି କି ଆମର ଆଜି ବ୍ରହ୍ମପୁର ଷ୍ଟାଇଲରେ ଆମର ପୁରୀ ଉପମା ତରକାରୀ ହେଇଯାଇଛି। କିଏ କିଏ ଖାଇବା ଆସନ୍ତୁ। ଆଉ ମୋର ଜଣେ ପ୍ରିୟ ଭଉଣୀକି ଉପମା ବହୁତ ପସନ୍ଦ, ସେ ନିଜେ ହିଁ କହିବେ କିଏ ତାଙ୍କେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ସେକେଣ୍ଡ ସେକେଣ୍ଡ ସବୁ ଲାଗିଲାଣି। ତ ଏବେ ସକାଳର ସମୟ ହେଇଛି, ଏବେ ପାଖାପାଖି 9ଟା ହେଲାଣି। ତ ମୁଁ ଏଠି ଉପମା ତରକାରୀ ସବୁକୁ ଦୁଷ୍ଟୁ ଆଜି ଡିମାଣ୍ଡରେ ବନେଇବି। ତେଲ ଝାପ୍ସା ପଡ଼ିଯାଇଛି ତ କ୍ଲାରିଟି ଆସୁନି। କେଉଁଥିରେ ପୋଛିଆ ତୋର ସେଇଟାରେ ହବନିଲେ, କଟନ୍ଟି ଦରକାର।
ଏଇଟା କଟନଟା।
ସେଇଟା କଟନ୍ଟା ତୋର ଯେ, ସେଥିରେ ହବନି ସେ କଟନ୍ରେ। ହଁ, ତ କ'ଣ କହୁଥିଲି, ତ ଦୁଷ୍ଟୁ ଡିମାଣ୍ଡ ଆଜି ପୁରୀ ଉପମା ଚଣା ତରକାରୀ ହେଉଛି ଆମର ବ୍ରହ୍ମପୁର ଷ୍ଟାଇଲରେ। ତ ପିଲା ଏବେ ନେଇକି ଯିବ, ଖାଇକି ଯିବ। କ'ଣ ପଢୁଛୁ? କମ୍ପ୍ୟୁଟର?
କମ୍ପୋଜିସନ୍।
କମ୍ପୋଜିସନ୍ ଇଏର ଇଂଲିଶର।
ଏ ଟାଇମ୍ ଥିଲା ତ କମ୍ପୋଜିସନ୍ ପଢୁଥିଲି।
ଦେଖାଯାଉ କ'ଣ କରିବ ରେଜଲ୍ଟ। ଏକ୍ଜାମ୍ ହେଲା ପରେ, ରେଜଲ୍ଟ ଆସିଲା ପରେ ପିଲାଟାର ଜଣାପଡ଼ିବ। ଦଶହରା ପରେ, ଛୁଟି ପରେ ରେଜଲ୍ଟଟା ଆସିବ। ତ ଏଇଠି ଏବେ ଦୁଷ୍ଟୁକୁ ନା ତାର ମୋର ଲାଗିଥିଲୁ ବହୁତ ସାରା, କାହିଁକିନା ଭିଡ଼ିଓ ବଡ଼ ହେଇଯାଇଛି, ତ ଟିକେ ଭିଡ଼ିଓଟା କଟ୍ କରିଦେଇଛି। ମହାରାଣୀକି କହିଲି କି ମାମା, ଆଉ ଭଲ ପଢ଼ିଲେ ମୁଁ ତୋତେ ମାନେ ଗୋଟେ ଜିନିଷ କୁହାହେଇଛି ହେଲା ତାକୁ, ଏବେ ନୁହଁ, ଫାଇନାଲ୍ ଏକ୍ଜାମ୍ରେ ଦିଆହେବ ବୋଲି କୁହାହେଇଛି ତାକୁ। କିନ୍ତୁ ସେ ପିଲା ଯେ ଭୁଲି ଯାଇଛି ହେଲା କ'ଣ ଦିଆହେବ।
କ'ଣ ଦିଆହେବ, କ'ଣ ଦିଆହେବ ଭିଡ଼ିଓ ସାମ୍ନାରେ କହିବାରୁ ମୁଁ କହିଲି, ନାଇଁ, ତୋତେ କିଛି ଦିଆହେବନି, ଯା। କହିବାରୁ ତାପରେ ମୁହଁ ଶୁଖେଇଦେଲା। ତାପରେ କହୁଛି ଯେ ମୁଁ ତମେ ଯଦି ସେ ଜିନିଷଟା ନ ଦେବ, ମୁଁ ପାଠ ପଢ଼ିବିନି। ମୋତେ ରା ଲାଗିଲା, ସେ ସିନ୍ଟା କଟେଇ ଦେଇଛି ହେଲା। ମୁଁ କହିଲି କି ତୋତେ କିଛି ଦିଆହେବନି, ତାହେଲେ କ'ଣ ତୁ ପଢ଼ଉନୁ? ତୁ ପଢ଼ିବୁ ନା ନାଇଁ? ଏମିତି କହିବାରୁ ଆଉ କିଛି କହିଲାନି, ମୁହଁଟା ଶୁଖେଇକି ବସିଲା। ତ ପଢ଼ିବାକୁ ବସିଛି ଆକ୍ଚୁଆଲି ସେ ଏବେ। ମୁଁ ସକାଳୁ କେତେ ଉଠେଇଲେ ମଧ୍ୟ ସେ ଉଠୁନି। ଆଉ ଉଠିକି ମ୍ୟାଥ୍ ପ୍ରାକ୍ଟିସ୍ କରାଇଲେ କରୁନି। ତାକୁ ମାଡ଼ ବାଜିଲେ ଆଉଥରେ ସେ ଜିନିଷ ହେବ। ସେ ଗୋଟେ କୁହନ୍ତି ନା, ମାଡ଼ର ମହାଦେବଟା ହେଲା। ତାକୁ ମାଡ଼ ବାଜିଲେ ଏକା ସେ ଟିକେ ଶୁଣେ। ତ ଟିକେ ବି ଖାତିର କରେନି ନଚେତ ନ ଯଦି ନ ବାଜୁଛି ହେଲେ, କାହିଁକିନା ପିଲା ଏବେ ଟିକେ ଟିକେ ବଡ଼ ହେଇଯାଉଛି ନା। ଆଉ ଏଇଟା ହେଉଛି ତାର ଷ୍ଟେଜ୍ଟା, ଯେଉଁଟାକି ତାକୁ ହିଁ ଆମେ ତାର ଫାଉଣ୍ଡେସନ୍ଟା ଷ୍ଟ୍ରଙ୍ଗ କଲେ, ତାର ବେସ୍ଟା ଷ୍ଟ୍ରଙ୍ଗ ହେଲେ ତାର ଫ୍ୟୁଚର୍ଟା ଟିକେ ଭଲ ହେବ। ସେଥିଲାଗି ତାକୁ କରେ, ଚେଷ୍ଟା କରେ କି ମୁଁ ସବୁ ଜିନିଷ ଭଲ କରିବି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। କହିଦେଲେ କେମିତି ଲାଗୁଛି?
ଉପମାଟା ଖାଇଲେନି, ତରକାରୀଟା ଖାଇଲେନି।
ବଢ଼ିଆ ହେଇଛି। ନା ନା, ହେଭି ହେଇଯାଇଛି, ଟିକେ ରଖିଛି ଆଉ।
ତାଙ୍କ ଉପମା ସକାଳୁ ପଡ଼ିବନି।
ଇଚ୍ଛା ଏକା।
ଟାଇମ୍
ପୁରୀ ନା ନା, ପୁରୀ ଦିଟା ମିଳିଗଲା। ଖାଲି ଉପମା ହେଲେ ସେତିକି ଖାଇଦିଅନ୍ତି। ମୁଁ ଉପମା ସହିତ ଟିକେ ଚିନି ପସନ୍ଦ କରେ ହେଲା।
ଚିନି ଟିକେ ଦେଇ ଦେଇଥାନ୍ତି।
ନା ନା, ତରକାରୀ ଆଉ ଚିନି ପୁରା ଗୋଟେ।
ସେଇଠି ତ।
ହଉ, ତୁମେ ଯଦି ନ ଖାଇପାରିବ ଉପମା, ଟିକେ ଚିନି ଟିକେ ପକେଇ ରଖିଦେଇଥିବ, ମୁଁ ଆଇଲେ ସନ୍ଧ୍ୟା
କାଉ ଭିଡ଼ିଓରେ କହୁଛନ୍ତି କାଉ?
ଆଙ୍କୁ କହୁଛି।
ଆଚ୍ଛା, ଆଙ୍କୁ କହୁଛନ୍ତି।
ଆଙ୍କୁ ତ ନିଅ ହେଲା, ମା ପିଲା ଦିଟାକୁ ସ୍ନାକ୍ସ ନିଅ। ସ୍ନାକ୍ସ ବୋଲେ ବାଇ ଦିଅନ୍ତି। ଆଉ ଭାତ ଖାଇବେନି ତମେ, ସପ୍ତାହେ ଯାହା ଦିଅ।
ନାଇଁ, ଭାତ ମୋର ଖାଇ ମୁଁ।
ୟାକୁ ଭାତ ଦିଅନି, ଇଏ ଖାଇବା।
ତାକୁ ଭାତ ନ ହେଲେ ଚଳିଯିବ।
ହଉ, ମୁଁ ମଧ୍ୟ ଏମିତି ହଉଥିଲି ଛୁଆବେଳେ, ଏବେ ନହେଲେ ଆଉ।
ଭାତ ନହେଲେ ତାଙ୍କୁ ହେଲେ ଚଳିବ, ରୁଟି ସବୁଦିନ।
ମୁଣ୍ଡଟା ବଥଉଛି ଇଆଡ଼େ ସିଆଡ଼େ ଖାଇଦେଲେ, ସେଥିପାଇଁ ଜାଗ୍ରତ ହେବା। ମୁଣ୍ଡ ବଥେଇଲେ ଚିଡ଼ଚିଡ଼ା ଇରିଟେଟ୍ ଲାଗୁଛି ତ।
ହେଇଗଲା, ଏତେ ଷ୍ଟୋର କରିଦେବା ଟିଫିନରେ।
ଖରାବେଳୁ?
ଖରାବେଳୁ ତରକାରୀ, ଏ ତରକାରୀ ଭଜା କରିବି।
କି ଭଜା?
କାଙ୍କଡ଼।
ଇଚ୍ଛା ଭଜା କରୁନ, ଟମାଟୋ ଗୋଟେ ଭାଜିଦିଅ, ଏ ତରକାରୀ ଟମାଟୋ ଖାଇଦେବ।
ଅଭି ଆଉ ଦୁଷ୍ଟୁ ଖାଇକି ପଳେଇଲେଣି। ଏଇଟା ମୋ ପାଇଁ ମୁଁ ଏଇଟା ରେଡ଼ି କରୁଛି, ଆକ୍ଚୁଆଲି ସର୍ଟ ଭିଡ଼ିଓ ପାଇଁ ବନେଇବି କହିକି। ତ ଆସନ୍ତୁ, ପୁରୀ ଉପମା ଏମିତି ଆମର ବ୍ରହ୍ମପୁର ସାଇଡ଼୍ରେ ଦିଅନ୍ତି, ଯେମିତି ତା ଉପରେ ତରକାରୀ ପକାନ୍ତି। ବାକି ମୁଁ ଏମିତି ଥୋଇ ଦେଇଛି, ତ କିଏ ଖାଇବେ ଆସନ୍ତୁ। ସୋ ସାଙ୍ଗମାନେ, ଟାଇମ୍ ଆସି ହେଲାଣି 10:30। ଆକ୍ଚୁଆଲି ମୁଁ 10 ମିନିଟ୍ ଫାଷ୍ଟ କରି ରଖିଥାଏ, କାହିଁକିନା ମୋର ଟାଇମ୍ ଏପଟେ ହେଇଗଲେ ସେ ମାନେ 10 ମିନିଟ୍ ଫାଷ୍ଟ କରିଦେଲେ କ'ଣ ହେବ କି ହଁ ଟାଇମ୍ ହେଇଲା, ଟାଇମ୍ ହେଲା କହି ମୁଁ ଫଟ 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 ରେଡ଼ି ହେବି। ତ ସେଥିଲାଗି କହି 10 ମିନିଟ୍ ଫାଷ୍ଟ ରଖିଛି। 10ଟା 20 ଏମିତି ହେଇଥିବ ଏବେ। ତ ତାଙ୍କମାନେ ପଳେଇଲେଣି କେତେବେଳୁ, 10ଟା 10 ଏମିତିରେ ଗଲେ। ଆଉ କେତେବେଳୁ କ'ଣ, ଏବେ 10-15 ମିନିଟ୍ ହେବ ଗଲେ। ସାଇର ଦୁଷ୍ଟୁର ଆଉ ତା ବାପାର ଟିଭିର ରିଚାର୍ଜ ସରିଯାଇଥିଲା ଆମର ଅଙ୍କଲ କହୁଚିର। ତ ସବୁ କାମ ସରିଲା। ମୁଁ କ'ଣ କଲି, ସେ କ୍ଷୀର ମୋତେ ବହୁତ ପସନ୍ଦ ହେଲା, ଆଉ ପିଇ ପାରିଲିନି ଯେ ଦେଖୁନାହାନ୍ତି ଏଇଠି ଥୋଇଛି ଆଣିକିରି। କ୍ଷୀର ଆଉ ପୁରୀ ଦୁଇଟା ଖାଇଦେଲି। ଆଉ ମୋତେ ଖାଇବା ପାଇଁ ଇଚ୍ଛା ହେଉନି ଆଉ ପୁରୀ ଉପମା ତରକାରୀ। ଏବେ ରଖିଦେବି, ମୁଁ ଆଉ ଭାତ ଖାଇବିନି ଖରାବେଳେ, ଆଉ ଖରାବେଳେ ଖାଇବି ହେଲା। ଆଉ ମୋ ପାଖରେ ମୋ ପେଟରେ ଜାଗା ନାହିଁ ଏବେ ଆଉ। ପୁରୀ ଦୁଇଟା କ୍ଷୀର ଖାଇଦାରୁ ପେଟ ଇଏ କରିଦେଲା, ଆଉ ଖାଇପାରିବିନି ଆଉ। ତାକୁ ଷ୍ଟୋର୍ କରି ରଖିଦେଇ ଘୋଡ଼େଇକିନା ଉଠିକିନା ଖରାବେଳେ, ମାନେ ଉଠିକି କ'ଣ ଖରାବେଳେ ଖାଇବି, କାମ ସରିବ। ଆଉ ଏବେ ଆଉ ଖାଇବିନି। ଆଉ ଅବେ ମନା କଲେ ଯେମିତି ଶୁଣିଲେ କି ତରକାରୀ ଫରକାରୀ ଆଉ କିଛି କରନି, ଡାଲି ଅଛି କାଲିର, ତ ଡାଲି ଆଉ ଆଳୁ ସିଝା ଅଛି ସାଇ ପାଇଁ। ସେ ତ ତରକାରୀ ଖାଇବନି, ରାଗ ହେଇଛି ଅବଭିୟସ୍ କଥା। ତ କହିଲେ ଟମାଟୋ ଭାଜି ଦିଅ, ନହେଲେ ନ ଭାଜିଲେ ବି ତରକାରୀ ଭାତ ଖାଇଦେବି କହୁଥିଲେ। ଖାଲି ଭାତ ଟିକେ କରିବି ଆଉ। କାହିଁକିନା ଆଉ କଡ଼େଇଟି ହେବ ତରକାରୀ ଅଛି ହେଲା, ଅଧ କଡ଼େଇଟି ପାଖାପାଖି। ଆଉ ଯଦି ଆଉ କ'ଣ କରିଦେବି ଏଇଟା ରହିଯିବ, ସେଥିଲାଗି। ହଉ, ରାତି 12:40 ଏମିତି ହେଲା। ସେ ପୁରୀ ଦୁଇଟା ଖାଇଥିଲି କହିକି ଆଉ ଇଚ୍ଛା ହେଉନଥିଲା। ତ ଏବେ ଖାଇବା ଟିକେ ଶୋଇ କହିବାରୁ ଟିକେ ଶୁଆଇ ଦେଲାନି। ମୁଁ କହିଲି ଆଉ କାମ ତ ନାହିଁ, ସବୁ ତ କାମ ସରିଲା, ଆଉ ଗଡ଼ି କହିଲା ବେଳୁ ଆଉ ଗଡ଼େଇ ଦେଲାନି କି ମୁଁ ଏଡ଼ିଟିଂ ମଧ୍ୟ କରିନି ହେଲା। ମୋତେ ଟିକେ ହେଡ଼େକ୍ ହେଉଥିଲା କହି ଗଡ଼ି କହିବାରୁ ଖାଲି I ଛେଚି ହେଉଛି, ଚୁଟି କେତେ ହେଉଛି, ଚୁଟି କେତେ, ଚୁଟି ତ ଆଉ ନାହିଁ ଆଉ ଗଲା ୟା ପାଇଁ ଏତେ ଚୁଟି ଝିକୁଛି କହିବାକୁ ନାହିଁ, ଖାଲି ଡେଉଁଛି ମୋ ଉପରେ ଆଇକିରି। ମୋତେ ସୋଫା ବନେଇ ଦେଇଥିଲା, ଖଟ ଉପରେ ଖଟ ମୁଁ ଆଉଥରେ ହେଲା ତା ପାଇଁ I ଡେଇଁ ଡେଇଁ ମୋତେ ଶୁଆଇ ଦେଲାନି, ମୋ ନିଦ ଭାଙ୍ଗିଗଲା। ସେଥିପାଇଁ ଆସିକି ଯେଉଁ ଜଳଖିଆଟା ସମସ୍ତେ କରି ଯାଇଥିଲେ, ମୁଁ କରିନଥିଲି, ମୋରଟା ମୁଁ କରୁଛି ହେଲା। ମୋର ଏଇଟା ଲଞ୍ଚ ହେଲା ଏବେର।
ପାଣି ଟିକେ ଆଣିଦଉନୁ ସାୟୁ, ପାଣି ଆଣିଦଉନୁ। ହଁ। ମାନେ ଯେଉଁ ଖରାବେଳେ ଖାଇଲି ପୁରୀ ଉପମା ତରକାରୀ, ତାପରଠୁ ଆଉ ମୁଁ ଭିଡ଼ିଓ କିଛି କରିନି। ତାପରେ ମୁଁ ଏଡ଼ିଟିଂ କଲି। ଏଡ଼ିଟିଂ କଲା ଭିତରେ ମୋ ନିଦ ଆସିଗଲା ଟିକେ, ତାପରେ ଶୋଇ ପଡ଼ିଥିଲି। ଆଉ ତାପରେ ଦୁଷ୍ଟୁ ଆସିଲା। ଦୁଷ୍ଟୁ ଆସିବା ପୂର୍ବରୁ ନିଦ ଭାଙ୍ଗି ଯାଇଛି ନା, 4ଟା ବେଳକୁ ନିଦ ଭାଙ୍ଗିଗଲା। ବସି ଆଉ ବାକି ଏଡ଼ିଟିଂ ଥିଲା, ଏଡ଼ିଟିଂ କରି ପୋଷ୍ଟ କରିଛି। ପାଖାପାଖି ତ ଭିଡ଼ିଓ ଅପଲୋଡ଼ ହେବାକୁ ଘଣ୍ଟା ଲାଗିଯାଉଛି, ତ ଅପଲୋଡ଼ରେ ବସେଇଛି। ତ ଏବେ ମୁଁ ମୋ ମମି ଯେମିତି ହେୟାରଷ୍ଟାଇଲ୍ କରନ୍ତି ତାଙ୍କର, ସେମିତି ମୁଁ ଏଇଟା କରିଛି। ତ ସବୁଆଡ଼େ ଚୁଟି ନେଇକି ଏମିତି ଏମିତି ୟୁ ଟାଇପ୍ର କରିଦେଇଛି ହେଲା। ତ ସବୁ ସେମିତି ହେୟାରଷ୍ଟାଇଲ୍ ରଖିଦେଇଛି। ତ ଏବେ ବାସନ ଗୁଡ଼ା ସବୁ ପଡ଼ିଛି, କ୍ଲିନ୍ ହେବ। ଆଉ ମୁଁ ଟିକେ ଚା ବନେଇକି ପିଇବି, ତାପରେ ଯାଇ ଆଉ କେଉଁ କାମ କରିବି। ଚା ଟିକେ ପିଇଦେଲା ପରେ ଟିକେ ବଡ଼ିରେ ଏନର୍ଜି ଆସିବ, ଫୁର୍ତ୍ତି ଆସିବ, ତାପରେ କାମ ଗୁଡ଼ା ସବୁ କରିବି। କାଲି ପାଇଁ ଏଠି ମୁଁ ଭିଜେଇକି ରଖିଛି, ଦେଖନ୍ତୁ, ଜାଇ ଚାଉଳ। ତା ସହିତ ମୁଁ ଟିକେ ଏଠି ମେଥି ଦାନା ମଧ୍ୟ ପକେଇଛି, ଦେଖାଉଥିବ ନା ଜାଣିନି। ଏଇ ଦେଖନ୍ତୁ ମେଥି ଦାନା ଗୁଡ଼ା, ତାକି ଡାଇଜେସନରେ ମଧ୍ୟ ହେଲ୍ପ ହୁଏ ନା, ତ ଚକୁଳି ପାଇଁ। ଆଉ ରାତିକି ମଧ୍ୟ ଯଦି ବାଟୁଛି ରାତି ପାଇଁ, ନଚେତ୍ ସକାଳୁ ଏକା ହେବ ହେଲା ଏଇଟା। ଆଉ କାଲି ପାଇଁ ଚଣା ଭିଜେଇଛି, କିନ୍ତୁ ଦୁଷ୍ଟୁ କହୁଛି ଚଣା ତରକାରୀ ମୋ ପାଇଁ କରିବନି, ଚଟଣି ବନେଇବ। ତାହେଲେ ଏଇଟା ଫ୍ରିଜ୍ ରଖି ଆଉ ଷ୍ଟୋର୍ କରିକି ଆଜି ଭିଜେଇ ରଖିଦି। ରାତି ଯେହେତୁ ବତୁରେଇ ଦେଲିଣି, ରାତି ବାହାର ରହିବ, କାଲି ସକାଳୁ ରଖି। ଆଉ ମୁଁ ଯେମିତି ଆପଣମାନଙ୍କୁ କୁହେ, ଚା ଆଉ ଅମୁଲ ଦୁଇଟା ଯାକ ମିଶେଇ ପିଏ, ତ ସେମିତି ମୁଁ ସବୁବେଳେ କରେ। ଓ ଚା ବନଉଛି, ପିଅ କି ତମେ? ନାଇଁ ଦିଦି ନାଇଁ, ତୁ ନାଇଁ ଗାଗା। ତମେ ଏବେ ଖାଇଲ ନା ହାମ କଲ ନା ବା? ଦିଦି ନାଇଁ, ତୁ ନାଇଁ ହେଲା। ଓ ପିଅ ପିଅ, ଯାଅ, ତମେ ତ ଲୁଚେଇ ପିଇ ଦିଅ, ଯା ଯା ଯା। କେତେ ଦିନ ହେଲା ଭଲସେ ବ୍ଲଗ୍ କରିପାରୁନି, ତ ବ୍ଲଗିଂ ଟଚ୍ଟା ଛାଡ଼ିଗଲାଣି। କାହିଁକି ଜାଣି କନଫିଡେଣ୍ଟ ଲାଗୁଛି, କନଫିଡେଣ୍ଟ ଆସୁନି ନିଜ ଭିତରେ। ଏତେ ବର୍ଷର ଇଏରେ ମୋତେ ଏମିତି ଲାଗୁଛି, ଏବେ ଫିଲ୍ ହେଉଛି ହେଲା, ନୂଆ ନୂଆ ଆଉଥରେ ଷ୍ଟାର୍ଟ କଲା ଭଳି ଲାଗୁଛି। आँखों में बसे हो तुम, तुम्हें दिल में छुपा लूंगा। आँखों में बसे हो तुम, तुम्हें दिल में छुपा लूंगा। चाहो तुम आईना बना दूंगा। ओ हो आहा। କଥା ହଉଛି ଆପଣମାନଙ୍କ ସହିତ, କରେଣ୍ଟ ଯଦି ଗଲା ଠପ୍ ପୁରା। ଇନଭର୍ଟର ଆମର ଠିକ୍ ହେଇନି କି ଠିକ୍ କରିବାକୁ ନେଇନାହାନ୍ତି, ଆକ୍ଚୁଆଲି ଠିକ୍ କରିବାକୁ ହିଁ ନେଇନାହାନ୍ତି। କେତେ କେବେ ନେବେ ସେ, ଆମର ଜାତକ ପାଞ୍ଜି ବାହାରିଲେ କେବେ ନେବେ ହେଲା। କହିଦେଲା ରାଗିଯିବେ, ସେଥିପାଇଁ ମୁଁ କିଛି କହୁନି। ଦୁଷ୍ଟୁ ଧନ, ଭଲ ଥିଲା ଜଳଖିଆ, ପୁରୀ ଉପମା ଜଳଖିଆ? ହଁ ସାୟୁ ବାବା, ଆଉ ଆଗେ ନାଲ ମାମା ଉପରେ କ'ଣ କରୁଥିଲ?
ବହୁତ ଲେସ୍ କରୁଛି।
ଶାନ୍ତ ପିଲା ଭଳିଆ ବସିଛି ସେମାନେ। ସାୟୁ ରେ, ସାୟୁ କେ ସ୍ମାଇଲ୍ ଦେଇ ଦେଇ କରୁଛି ଦେଖେ, ଦେଖିଲୁ? ଏ ଲେ ଦେଖୁନୁ, ଲୁଲି ବୁଲି ବ୍ଲର୍ ହେଇଯାଉଛି। ତୁ ବୁକଟା ଆଣିଦଉଛେ, ତା ଫେସ୍ଟା ବ୍ଲର୍ କରିଦଉଛି ସେ। ଏଇ ଦୁଷ୍ଟୁକୁ ପଚରା ପଚରି କଲି, ଆଉ ବାକି ସେ ଆଉ କ'ଣ ପଢ଼ିବାକୁ ବସିଛି, ଯେମିତି ଜିକେ ଏକା ପଢ଼ିବାକୁ ବସିଛି। କ'ଣ ପଚରା ପଚରି କଲି ସେଇଟା ଚାପ୍ଟର ପଚାରିଲି, ଆଉ ଗୋଟେ କ'ଣ ଭୁଲି ଯାଇଛି ତ ଆଉଥରେ ମାନେ କହିପାରିଲାନି, ତ ଆଉଥରେ ସେ ଚାପ୍ଟରଟା ଆଉଥରେ ରିଭାଇଜ୍ କରୁଛି ସେ। ତ ମହାରାଜାକୁ ବସଉଛି ପଢ଼ିବାକୁ, ପଢ଼ିବାର ନାଁ ଗନ୍ଧ ଏକା ଧରୁନି। ତ ଏବେ ସନ୍ଧ୍ୟାବେଳେ ମମି ଏବେ ଆୟୁରୁ ପଳେଇଥିଲେ, ତାଙ୍କର କ'ଣ ଗାଁ ଉପହାନ ହେଉଥିଲା କହିକି ତ ପଳେଇଥିଲେ ଯେ ମୋତେ ଏବେ ଆସିକି ଫୋନ୍ କରି କହୁଛନ୍ତି ଆସେ, କାହିଁକିନା ସୋନାଲି ଏବେ ଆସିଛି, ତ ପଳେଇବ 2-3 ଦିନ ରହିକି। ତ ସେଥିଲାଗି ମୋତେ କହୁଛନ୍ତି ଆସେ, ତୁ ଘରକୁ ଆସେ। ସୋନାଲି ବି ଡାକିଲା, ମୁଁ କହିଲି ନାଇଁ, ଆର ଏକ୍ଜାମ୍ ଅଛି ଆଗକୁ। ଆକ୍ଚୁଆଲି ତ କେବେ ସିନୁ ଡାକିବା ଲୋକ ନାହିଁ, ଡାକେ ବହୁତ ରେୟାର ଡାକେ ହେଲା, ଆସୁନୁ ଦିଦି ଆସେ ଆସେ ଆଉ କାଲିକି ଆ। ମୁଁ କହିଲି କାଲିକି ଆଇଲେ ତୁ ନେଇ ମୋତେ ଆଉ ଥରେ ଆଣି ଛାଡ଼ି ଦଉନା, ତାକୁ ଛାଡ଼ିବା କ'ଣ କାହାକୁ ବିଜାର ନା ଯାହେଲେ। ତ ମୁଁ କହିଲି କି ଛାଡ଼ି ଦଉନା, ତ ପଢ଼େ ନା ପ୍ଲିଜ୍ ପ୍ଲିଜ୍।
ତ କ'ଣ କହୁଥିଲି, ମୁଁ ଆକ୍ଟଟା ଲେଖିଛି ତାର ଖାତାରେ, ନୋଟବୁକ୍ରେ, ସେଥିପାଇଁ ପଢ଼େଇକି କହୁଛି ହେଲା। କ'ଣ କହୁଥିଲି, ସିନୁ କହିଲା କି ଆସେ ଛାଡ଼ି ଦେଇ ମୁଁ ରୋଜା ହେଲେ କହୁଥିଲା ଆସ ଦିଦି ମିଶିକି ମଜା କରିବା। ଆଜି ଆକ୍ଚୁଆଲି ତାଙ୍କର ସେ ଯେଉଁ ମୋ ପ୍ରିଭିୟସ୍ ଭିଡ଼ିଓରେ କହି ସେ ଭାଇ ଏକ୍ସପାୟାର କରିଯାଇଛନ୍ତି, ତ ତାଙ୍କର ପଣା ଏବେ ହେଉଛି। ତ ଆଜି ଯାଉଥିଲେ, ବାହାରୁଥିଲେ, ମୁଁ ଏବେ ଫୋନ୍ କଲାବେଳୁ ମମିକି ଯାଇକି ପଣାକୁ ପଇସା ଦେଇକି ଆସିବେ। ଆଉ କ'ଣ କହୁଥିଲି, ହଁ କରୁଛି ରରେ। ତ ସିନୁ ଡାକୁଥିଲା, ସୋନାଲି ଡାକୁଥିଲା, ଏମିତି ସବୁ ଡକା ଚଲେଇଛନ୍ତି, ଦେଖାଯାଉ। ଆଉ ସୋନାଲିର ସାଙ୍ଗ ବି ଆସିଛି ପ୍ରଣତି, ସେ ବି ଆଫ୍ଟର ଲଙ୍ଗ୍ ଟାଇମ୍ ପରେ ତାଙ୍କ ଦୁଇ ଜଣ ଯାକ ମିଶିଛନ୍ତି ଆଜି। ତ ମିଶିକିରି ଏବେ 2 ଦିନ ହେଲା ବହୁତ ଗପ ସପ ମାରୁଛନ୍ତି। ତ ମୋତେ କହୁଥିଲା, ସିଏ ଡାକୁଥିଲା ପ୍ରଣତି, ଦିଦି ଆସୁନ, ସୋନାଲି ଥିଲା ବେଳୁ ଆସୁନ ଡେଲି, ଏମିତି କହୁଥିଲା। ତ ଦେଖିବା, ଭାବିଛି ଶନିବାର ଆଡ଼େ ଯିବି। ମୁଁ କହିଲି ମମି କହୁଥିଲି ଶନିବାର ଆଡ଼େ ଯିବି ଆଉ ରବିବାର ଦିନ ରିଟର୍ନ ହେଇଛି ହେଲା। ମମି କହୁଛନ୍ତି ସୋମବାର ଯିବୁ। ମୁଁ ସୋମବାର ତାର ଏକ୍ଜାମ୍ ଅଛି, ତାର ସ୍କୁଲ ଅଛି, କେମିତି ରହି? ମମି ଆକ୍ଚୁଆଲି ନା ତାଙ୍କେ କେବେଠୁ ମୋତେ ଖାଲି ଡକା ଚଲେଇଛନ୍ତି ହେଲା, ଆସୁନୁ ଆସୁନୁ ଝିଅ, ଆସୁନୁ ଝିଅ, ଆସୁନୁ ଝିଅ। ମୁଁ କହିଲି ତମେ ତ ଏବେ ଦେଖିଲ ମୋତେ, ଡେଲି ତ କଥା ହଉଛେ, ଆସୁନୁ ଝିଅ କ'ଣ ପାଇଁ ହଉଛ ମୋତେ କହିଲ? ତାର ପରୀକ୍ଷା ନଥିଲେ ନହେଲେ ଆସୁନୁ ଝିଅ କହିଲେ ହେଲେ ମୁଁ ଡେଇଁ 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 ପଳେଇଥାନ୍ତି। ସେ ସ୍କୁଲ ଯଦି ଯାଇନଥାନ୍ତା, ପାଠ ଯଦି ପଢ଼ିନଥାନ୍ତା, ଆଉ ଯାଇକିରି କେମିତି ରହି କୁହ? ତାଙ୍କୁ କହୁଥିଲି। ଆଉ କ'ଣ, ଆଉ ଏମିତି ସବୁ କେତେ ହେଲେ ମା ମନଟା ବୁଝେନି ନା। ଦେଖିବା, ଆଉ ଡାକୁଛନ୍ତି ତ ସବୁ, ଆଉ ଚିନ୍ତା କରିବା ସେ ବିଷୟରେ। ଆଉ ହେଲା, ସିନୁ ଡାକିଲା ବେଳେ ଟିକେ ଏତେ ଲାଗିଲା। ମୁଁ କହିଲି ହଉ ଦେଖିବା, ଭାଇ ଡାକିଲେ ଯେତେ ହେଲେ ଇଏ ଏକା ନା। ରୋଜା ଦେଖିଲେ କହିବ, ହଁ ତମ ଭାଇ ଡାକିଲେ ବୋଲି କହିକି ତମେ ଆସିଯାଉଛ ଏବେ, ଆସିଲି କହିଲ। ମୁଁ ଏତେ ଥର ଡାକିଲି ତମେ ଆସିନି ବୋଲି କହୁଛ। ସିଏ କେବେଠୁ ଡାକୁଛି, ଆଉନ ଦିଦି, ଆସୁନ ଦିଦି, ଆସୁନ ଦିଦି ଚଲେଇଛି। କିନ୍ତୁ ମୁଁ ନାଇଁଲେ ଏକ୍ଜାମ୍ ଅଛି, ଏକ୍ଜାମ୍ ଅଛି ତାର ପିଲାର, ମୁଁ ଏବେ ଯିବିନି ଯିବିନି ହେଉଛି। ଆଉ ତମ ଭାଇ ଡାକିଲେ କହି ପଳେଇ ଆଇଲି ହଉଛ ବୋଲି ସେ କହିବ। ସୋନାଲି ହେଲେ କହିବ ଭାଇ ଡାକିଲେ ହେଲି, ଭାଇ ଡାକିଲେ ହେଲେ ପଳେଇ ଆଇଲି କହୁଛୁ। କହିଲେ କୁହନ୍ତୁ, ଦେଖିବା କ'ଣ ହେଉଛି। ଆଉ ଯାଇନି ତ ପିଲାଲ ପାଇଁ କ'ଣ କରିବା ଡିସାଇଡ଼୍। ଏବେ ଯିବା, ବାଟିବାକୁ ରଖିଛି ଯେଉଁ ବିରି ଚାଉଳ, ତାକୁ ବାଟିବି, ଦେଖେଇଲି ଆପଣଙ୍କୁ। ତ ଦୁଷ୍ଟୁ କହୁଛି ମାମା ଚକୁଳି ପାଇଁ ଏବେ ବାଟୁନ, ଏବେ ବାଟିଲେ ଏବେ ଫ୍ରେଶ୍ ଫ୍ରେଶ୍ ବଟାଟା ଖାଇବାକୁ ଭଲ ଲାଗିବନି। ଟିକେ ଫର୍ମେଣ୍ଟ ହେଲେ ଏକା ସିଏ ରାତି ଯାହା ରହିକି ଖାଇବାକୁ ଭଲ ଲାଗିବ। ତ ଚାଲନ୍ତୁ। କ'ଣ କରୁଥିଲ?
ମେହେନ୍ଦି।
ମେହେନ୍ଦି ଲଗେଇ ଦଉଛୁ ମାମାକୁ? ୱାଓ, ସୁନ୍ଦର ସୁନ୍ଦର। ସମସ୍ତେ ପଚାରି ସାଙ୍ଗମାନେ, ମାମା ମେହେନ୍ଦି ଲଗେଇଲି, ସୁନ୍ଦର ଅଛି ନା? ର ତ ସାଙ୍ଗମାନେ କହିବେ ତୁ କ'ଣ କହୁଛୁ? ସାଙ୍ଗମାନେ ହେଲେ କିଏ ହେଲେ? ଅଙ୍କଲ ଆଣ୍ଟି, ଭାଇ ଦିଦି, ଅଜା ଆଈ, ଯିଏ ବି ଦେଖୁଛନ୍ତି ନାଇଁ ଇଲେ।
କିଛି ତ କିଛି ତ କରିନି ସେ।
ସୋ ଏଇଟା ରାତିରେ ଆସିକି ହେଲାଣି 10:30 11 ପାଖାପାଖି। ବାସନ ଗୁଡ଼ା ସବୁ ପଡ଼ିଥିଲା, କୁଢ଼ ହେବ ଧୋଇଲି। ତାପରେ କିଚେନ୍ କାଉଣ୍ଟର କ୍ଲିନ୍ କଲି। କ୍ଲିନ୍ କଲା ପରେ ଏଇଠି ଏବେ ମୁଁ ସବୁ ଯେଉଁ ବିରି ଚାଉଳ ଗୁଡ଼ା ଭିଜେଇକି ରଖିଥିଲି, ତାକୁ ଏବେ ବାଟିକି ଅଧା ଫ୍ରିଜ୍ରେ ଷ୍ଟୋର୍ କରିଦେବି, କାହିଁକିନା ବାହାରେ ଯଦି ରଖିଦେଲି ପୁରା ଗରମ ହେଉଛି ନା, ତ ସବୁ ତକ ଖଟା ହେଇଯିବ। ଅଧା ମୁଁ ସବୁଦିନ ସେମିତି କରେ, ଅଧା ବାହାରେ ରଖିଦିଏ ଆଉ ଅଧା ଫ୍ରିଜ୍ରେ ରଖିଦିଏ। ତ ଯେଉଁଟା କାଲି ସକାଳୁ ହେବ ଯେତିକି ସେତିକି ବାହାରେ ରଖିଦିଏ ଆଉ ବାକି ସବୁ ଫ୍ରିଜ୍ରେ ରଖିଦେବି। ତ ଚାଲନ୍ତୁ, ଏମିତି ଭାବରେ ଏଇ ଭିଡ଼ିଓ ନେଲି ବିଦାୟ। ଆଜିର ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ।